ପଞ୍ଜାବ ଓ ମହାରାଷ୍ଟ୍ରରେ ଦୈନିକ କରୋନା ସଂକ୍ରମଣ ବଢ଼ୁଛି। ପ୍ରଶାସନ ପକ୍ଷରୁ ହଟ୍‌ସ୍ପଟ୍ ଅଞ୍ଚଳରେ ଲଗାଯାଇଛି କଟକଣା। ସଂକ୍ରମଣକୁ ବଢ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି ମୁମ୍ବାଇର ଠାଣେ ଓ ନାସିକ ଜିଲ୍ଲାରେ ପୁଣି କଟକଣା ଲାଗୁ କରାଯାଇଛି। ସେହିପରି ଠାଣେର ଯେଉଁ ଅଞ୍ଚଳରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଛି, ସେହି ଅଞ୍ଚଳରେ ଲକଡାଉନ ଜାରି କରାଯାଇଛି। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ କରୋନା କଟକଣା ଜାରି ରହିବା ନେଇ ନିଷ୍ପତ୍ତି ନେଇଛି ସ୍ଥାନୀୟ ପ୍ରଶାସନ। ଗୋଟିଏ ଦିନରେ 675 ଜଣ କରୋନା ରୋଗୀ ଚିହ୍ନଟ ହେବା ପରେ ନାସିକର କେତେକ ସ୍ଥାନରେ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ରାତି 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହିବ। କିନ୍ତୁ କଟକଣାରୁ ବାଦ୍ ପଡ଼ିଛି ଜରୁରୀକାଳୀନ ସେବା। ସମସ୍ତ ଜରୁରୀକାଳୀନ ବ୍ୟବସ୍ଥା ପୂର୍ବପରି ଜାରି ରହିବ ବୋଲି କହିଛି ପ୍ରଶାସନ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।